ଇଞ୍ଜିନରେ ପାଣି ପଶୁଛି, ଗାଡ଼ି ଖରାପ ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଅସନା ପାଣିରେ ସେମାନେ ପଶିବା ଇଏ ଗୋଟେ ଅଭ୍ୟାସରେ ସେମାନଙ୍କର ପରିଣତ ହେଲାଣି ବା ସେମାନେ ଅଭ୍ୟସ୍ତ ହୋଇଗଲେଣି। ବାରମ୍ବାର ଏ ନେଇ ଅଭିଯୋଗ ହେଉଛି ବିଭିନ୍ନ ସ୍ଥାନରେ, ବିଏମ୍ସି ପାଖରେ ଅଭିଯୋଗ ହେଉଛି, ବିଭିନ୍ନ ଲୋକେ, ସାଂସଦ, ଜନପ୍ରତିନିଧିମାନେ ଅଭିଯୋଗ କରୁଛନ୍ତି କିଭଳି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି, ଏନ୍ଏଚ୍ଆଇର ଅଥରିଟି ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଉଛି, ଇସ୍କନ ମନ୍ଦିରର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ୟାର ଏକ ସ୍ଥାୟୀ ସମାଧାନ ବା ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ବାରମ୍ବାର ଆନ୍ଦୋଳନ କରାଯାଉଛି, କିନ୍ତୁ ସେ ଆନ୍ଦୋଳନର କୌଣସି ବା ଦାବିର କୌଣସି ଫଳ ମିଳିପାରୁନାହିଁ। ପୁଣି ଥରେ ଯେତେବେଳେ ବର୍ଷା ହେଉଛି, ଲଗାଣ ବର୍ଷା, ପୁଣି ଥରେ ଯାହା ସ୍ଥିତି ପୂର୍ବରୁ ରହିଥିଲା ସେବେ ସେଇ ସ୍ଥିତି ମଧ୍ୟ ଧୀରେ ଧୀରେ ବଜାୟ ରହୁଛି। ଇଏ ବାରମ୍ବାର ଇଏ ବର୍ଷ ବର୍ଷର କଥା, ଇଏ ଆଜିର ନୁହଁ କି କାଲିର ନୁହେଁ, ଗୋଟେ ପ୍ରକାର ଲୋକଙ୍କର ମୁଁ ଯେମିତି କହିଲି ଅଭ୍ୟାସରେ ପରିଣତ ହେଇଗଲାଣି। ଏ ଅଭ୍ୟାସ ଲୋକ ଏମିତି ଅଭ୍ୟସ୍ତ ହେଇଗଲେଣି ଯେ ଯେତେବେଳେ ବର୍ଷା ନାଁ ଶୁଣୁଛନ୍ତି, ସର୍ଭିସ ରୋଡ଼ ଯାହା ରହିଛି ଭୁବନେଶ୍ୱରର ଏନ୍ଏଚ୍ ବା ବିଶେଷ କରି ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନାରେ ଏତେ ଖାଲୁଆ ଅଞ୍ଚଳ ଜମି, ଯେତେବେଳେ ସାଧାରଣତଃ ଟିକେ ବର୍ଷା ହେଉଛି ଲୋକେ ଏ ରୋଡ଼କୁ ଆସିବାକୁ ମଧ୍ୟ ଭୟ କରୁଛନ୍ତି। ଏମିତିକି ଯଦି ଦେଖିବା ଏଇ ଯେଉଁ ଗାଡ଼ି ଗୁଡ଼ିକ ଫସି ରହୁଛି ବିଭିନ୍ନ ସମୟରେ, ଏ ଗାଡ଼ି ଗୁଡ଼ିକର ମାଲିକମାନେ ମଧ୍ୟ କ୍ଷତି ସହୁଛନ୍ତି, ଯେଉଁପଟେ ମାନେ ଯାଉଛନ୍ତି ସେମାନେ ମଧ୍ୟ କ୍ଷତି ସହୁଛନ୍ତି, ମନ୍ଦିର ଭିତରେ ଯେଉଁ ଲୋକମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଅନେକ ସମୟ ଦୀର୍ଘ ସମୟ ଧରି ଫସି ରହୁଛନ୍ତି, ଯେଉଁ କୌଣସି ଲୋକ ଏପଟେ ଯାତାୟାତ କରିପାରୁନାହାନ୍ତି, ଯେହେତୁ ଏନ୍ଏଚ୍ ଉପରେ ଅନେକ ଲୋକ ଯିବା ମଧ୍ୟ ସମ୍ଭବ ହେଉନାହିଁ, ସେଥିପାଇଁ ସର୍ଭିସ ରୋଡ଼ ବ୍ୟବହାର କରିଥାନ୍ତି। ଯେହେତୁ ସର୍ଭିସ ରୋଡ଼ରେ ପାଣି ହେଉଛି, ଅନେକ ଲୋକ ଏଥିପ୍ରତି ମାନେ ଏଇ ପାଣି ପାଇଁ ଅନେକ ଲୋକ କ୍ଷୟକ୍ଷତିର ସାମ୍ନା କରୁଛନ୍ତି, ସମୟ ଅପଚୟ ହେଉଛି, ନଷ୍ଟ ହେଉଛି ଏବଂ ନାନା ହଇରାଣ ହରକତ ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ହେଉଛି, ଅଭିଯୋଗ ସେମିତି ଅଭିଯୋଗ ବାଟରେ ରହୁଛି, କିନ୍ତୁ ଏହାର ସ୍ଥାୟୀ ସମାଧାନ ବା ସ୍ଥାୟୀ ପ୍ରତିକାର କୌଣସି ବି ମିଳିପାରୁନାହିଁ। ଇଏ ରହିଛି କେବଳ ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ଯଦି ଦେଖିବା ଭୁବନେଶ୍ୱର ଆଜି ଯେଉଁଭଳି ଭାବରେ ବର୍ଷା ହୋଇଛି, ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇଛି, ବିଭିନ୍ନ ସ୍ଥାନ ତଳିଆ ଅଞ୍ଚଳ ଯାହା ରହିଛି ସେଠାରେ ମଧ୍ୟ ପାଣି ଜମିଥିବାର ସମ୍ଭାବନା ରହୁଛି, କାହିଁକିନା ପୂର୍ବରୁ ବିଏମ୍ସି ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଉଥିଲା ଯେଉଁଠି ତଳିଆ ଅଞ୍ଚଳ ରହୁଛି ପାଖାପାଖି 75ଟି ଭଲନେବୁଲ୍ ପଏଣ୍ଟ ରାଜଧାନୀରେ ରହିଥିଲା, ସେ 75ଟି ପଏଣ୍ଟ ମଧ୍ୟରେ କେଉଁଭଳି ତାକୁ ନିଷ୍କାସନ କରାଯାଇପାରିବ, ତାର ସ୍ଥାୟୀ ସମାଧାନ କରାଯାଇପାରିବ, ତାହା ତ ବିଏମ୍ସି ପକ୍ଷରୁ କରାଯାଉଛି। କିନ୍ତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଜାଗାରେ ହୋଇନାହିଁ, ଅନେକ ଜାଗାରେ ପାଣି ଜମୁଛି, ଇଏ ତା ଭିତରୁ ଏକ ପ୍ରମୁଖ ଉଦାହରଣ, ପ୍ରମୁଖ ଚିତ୍ର। ବାରମ୍ବାର ଟିଭି ସ୍କ୍ରିନ୍ରେ ଆମେ ମଧ୍ୟ ଏଦୃଶ୍ୟ ଆପଣଙ୍କୁ ଦେଖେଇଛୁ ପୂର୍ବରୁ। ଆପଣ ଅନେକ ଥର ବାରମ୍ବାର ଯେତେବେଳେ ବି ବର୍ଷା ହୁଏ ଆପଣ ଅନେକ ଥର ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ ଦେଖୁଥିବେ। ଏ ଘଟଣା ଆପଣଙ୍କ ପାଇଁ ମଧ୍ୟ ଆଉ ନୂଆ ହୋଇନାହିଁ ଏବଂ ସମସ୍ତେ ସେ ଗୋଟିଏ କଥା ହିଁ କହୁଛନ୍ତି ଯେ ଏହାର ପ୍ରତିକାର ବ୍ୟବସ୍ଥା ତୁରନ୍ତ କରାଯାଉ, ଲୋକମାନେ ଯେମିତି ଆଉ ହଇରାଣ ନ ହେବେ, ଲୋକମାନଙ୍କୁ ଯେଭଳି ଭାବରେ ଆଉ ହଇରାଣ ନ ହେବେ, ଲୋକମାନେ ଏଥିରୁ କିଭଳି ଭାବରେ ମୁକ୍ତି ପାଇବେ ସେଇଥିପାଇଁ ବାରମ୍ବାର ଦାବି କରାଯାଉଛି ଏବଂ ସେ ଦାବିକୁ ନେଇ ଲୋକମାନେ ଆଜି ବାରମ୍ବାର ଅଭିଯୋଗ କରୁଛନ୍ତି, ଦାବି କରୁଛନ୍ତି। କିନ୍ତୁ ବିଏମ୍ସି କର୍ତ୍ତୃପକ୍ଷ ବା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆପୋଷ ବୁଝାମଣା କରି କେଉଁଭଳି ଭାବରେ ଏ ସମସ୍ୟାର ସମାଧାନ କରାଯାଇପାରିବ ସେଥିପ୍ରତି ସେମାନେ ଚେଷ୍ଟିତ ହୁଅନ୍ତୁ, ଚେଷ୍ଟା କରନ୍ତୁ ଏବଂ ଲୋକଙ୍କୁ ଏଇ ଯେଉଁ ବିପତ୍ତି ବା ଏଇ ଯେଉଁ ଅସୁବିଧାରୁ କେଉଁଭଳି ଭାବରେ ଉଦ୍ଧାର କରାଯାଇପାରିବ ସେଥିପ୍ରତି ସେମାନେ ଚେଷ୍ଟା କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡା।